Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଓଡ଼ିଆରେ ଯେଉଁମାନେ ପିଜି ପାଇଁ ସିପିଇଟି ତରଫରୁ ଏକ୍ଜାମ୍ ଦେଇଥିଲେ, ଅଲରେଡ଼ି ଏକ୍ଜାମ୍ ସରିସାରିଛି। ଏକ୍ଜାମ୍ର ଆନ୍ସର୍ କି ଆସିବା ପୂର୍ବରୁ ଆପଣମାନଙ୍କର ସ୍କୋର୍ କାର୍ଡ଼ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, 80 ଗୋଟି ପ୍ରଶ୍ନର 80 ଗୋଟି ସଠିକ୍ ଉତ୍ତର ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ଷ୍ଟେଟ୍ ଏକ୍ଜାମିନେସନ୍ ସବୁକିଛି ପାଇଁ ଏଥିରେ କ୍ଲାସ୍, ନୋଟ୍ସ, PDF ସବୁକିଛି ଆରାମସେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଏସବୁ ଟିଚିଂ ଏକ୍ଜାମିନେସନ୍, ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, practice set, previous year question, mock test ମାତ୍ର 99ରେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହୋଇପାରିବେ, 8144033374। RI, ARI, ଅମିନ, OSSC ଓ SSSC ଅଣ୍ଡରରେ ଯାହା ବି କିଛି ଏକ୍ଜାମିନେସନ୍ ହେଉଛି, ପର୍ ଡେ କୁଇଜ୍ ଆକାରରେ ମକ୍ ଟେଷ୍ଟ ଦେଇପାରିବେ ମାତ୍ର 49 ରୁପିଜ୍ର ମେସେଜ୍ କରିକି। ଯାହା ବି ଜଏନ୍ ହେବାର ଥିଲେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ତାହେଲେ ଯଦି ଆପଣମାନଙ୍କ ପାଇଁ ଏଇ ଆନ୍ସର୍ କିର କ୍ଲାସ୍ଟା ୟୁଜଫୁଲ୍ ଦେଖିବେ, ଯଦି ସାଙ୍ଗମାନଙ୍କ ପାଇଁ ୟୁଜଫୁଲ୍ ଟିକେ ସେୟାର ନିହାତି ଭାବେ କରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। ଠିକ୍ ଅଛି ପିଲାମାନେ, ଗୋଟେ ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 କହିଛି, କେଉଁ ମସିହାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳରୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ପାଣ୍ଡୁଲିପି ଆବିଷ୍କାର କରିଥିଲେ? କେତେ ମସିହାରେ ବୋଲି ପଚାରିଛି। ଅପସନ୍ ସି 1916 କରିବେ ରାଇଟ୍ ଆନ୍ସର୍। ଧର୍ମ ବା ଆଦିନାଥଙ୍କର କେଉଁ ଅଙ୍ଗରୁ ଗୋରକ୍ଷନାଥଙ୍କର ଆବିର୍ଭାବ ହୋଇଥିଲା ବୋଲି ପଚାରୁଛି। ଅପସନ୍ ବି କପାଳରୁ। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ମହିଷାସୁର ଗର୍ଭଧାରିଣୀ ମାତା ଅସୁର ରାଣୀଙ୍କର ନାଁ କ'ଣ ଥିଲା, ଯାହା ସାରଳା ଚଣ୍ଡୀ ପୁରାଣରେ ଉଲ୍ଲେଖିତ ରହିଛି? କ'ଣ ନାଁ ରହିଥିଲା ପିଲାମାନେ? ନିରଖି। କ'ଣ ରହିଥିଲା? ନିରଖି ରହିଥିଲା। କେଉଁ ଉକ୍ତିଟା ସାରଳା ସାହିତ୍ୟ ପାଇଁ ପ୍ରଯୁଜ୍ୟ ନୁହେଁ? ଆଙ୍କ ଭିତରୁ କେଉଁ ଉକ୍ତି? ଅପସନ୍ ଡି, ସାରଳାଙ୍କ କାଳ ବ୍ରାହ୍ମଣ୍ୟ ସଂସ୍କୃତି ବିରୋଧରେ ପ୍ରବଳ ପ୍ରତିକ୍ରିୟା କାଳ ଥିଲା, ଏଇଟା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଶ୍ରୀ ଜଗନ୍ନାଥଙ୍କର କୃପାରୁ ବଳରାମ ଦାସ ଲଙ୍କାପୁରୀ ଯାତ୍ରା କରିବାର ବୃତ୍ତାନ୍ତ ତାଙ୍କର କେଉଁ ରଚନାରେ? ଅପସନ୍ ବି ବଟ ଅବକାଶରେ ସ୍ଥାନିତ ହୋଇଛି। ବଳରାମ ଦାସଙ୍କର ଜଗମୋହନ ରାମାୟଣ ନାମକରଣ ପ୍ରସଙ୍ଗ କେଉଁ କାଣ୍ଡରେ ବର୍ଣ୍ଣିତ? ଅପସନ୍ ଏ ଉତ୍ତରାକାଣ୍ଡରେ। Option A. Shri Chaitanya ଓ ଜଗନ୍ନାଥଙ୍କର ପ୍ରଥମ ଭେଟ କେଉଁଠାରେ ହେଇଥିଲା? କୋଶ୍ଚିନ୍ 7 ନମ୍ବର କୋଶ୍ଚିନ୍, ବଟ ଗଣେଶଙ୍କ ନିକଟରେ। ଅପସନ୍ ଏ କରିବେ ରାଇଟ୍ ଆନ୍ସର୍, ବଟ ଗଣେଶଙ୍କ ନିକଟରେ। କୋଶ୍ଚିନ୍ ନମ୍ବର 8 ଆନ୍ସର୍ କ'ଣ ରହିବ ନା ଆମର ଅଚ୍ୟୁତାନନ୍ଦ ଦାସ। ଆଦ୍ୟ ମାର୍ଗଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗୀତ, କାହୁଁ ଆଣିଦେବ କମଳାକାନ୍ତ। ଅଚ୍ୟୁତାନନ୍ଦ ଦାସ, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଲାଇକ୍ ଆଉ ସେୟାର ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ଏବେ ହିଁ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। କେଉଁଟି ରୀତିଯୁଗୀୟ ସାହିତ୍ୟର ଆଦର୍ଶ ନୁହେଁ ବୋଲି ପଚାରୁଛି। ଅପସନ୍ ଡି, ସଂସ୍କୃତ କାବ୍ୟିକ ଧାରା ପ୍ରତି ବୀତସ୍ପୃହତା। Option D. କେଉଁ କାବ୍ୟରେ କବି ଗୋପକନ୍ୟାମାନଙ୍କୁ ବେଦକନ୍ୟା, ଦେବକନ୍ୟା, ମୁନିକନ୍ୟା, ଗୋପୀକନ୍ୟା ଆଦି ଚାରି ଭାଗରେ ବିଭକ୍ତ କରି ଶ୍ରୀକୃଷ୍ଣଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିଛନ୍ତି? କେଉଁ କାବ୍ୟରେ? ଅପସନ୍ ଏ ପ୍ରେମ ପଞ୍ଚାମୃତ କରିବେ ରାଇଟ୍ ଆନ୍ସର୍, ଅପସନ୍ ଏ। ମଣିପ୍ରବାଳ ଶୈଳୀ କହିଲେ କ'ଣ ବୁଝ? ଏଇଟା ଟିକେ ପିଲାମାନେ ଡାଉଟ୍ ଅଛି। ଯଦି ଆପଣମାନଙ୍କର ଆନ୍ସର୍ ଆପଣମାନେ ଜଣାଅଛି, କମେଣ୍ଟ ସେକ୍ସନରେ ଜଣାଇଦେବେ। ଅପସନ୍ କ୍ୱେଶ୍ଚିନ୍ ନମ୍ବର 11, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପ୍ରଣୀତ ସୁଲକ୍ଷଣା କାବ୍ୟର କାବ୍ୟନାୟକ କିଏ ବୋଲି ପଚାରୁଛି। ଅପସନ୍ ଏ ଅନିରୁଦ୍ଧ କରିବେ ରାଇଟ୍ ଆନ୍ସର୍, ଅପସନ୍ ଏ। ଏଇ ଗୀତଟା ପିଲାମାନେ, କେଉଁ ଗୀତଟି ଗୋପାଳକୃଷ୍ଣଙ୍କ ଦ୍ୱାରା ରଚିତ ବୋଲି ପଚାରୁଛି। ଅପସନ୍ ଡି କ'ଣ କରିବେ? ଅପସନ୍ ଡି, ଦେଖିଲା ଦେଖିଲା ଥରି ପରି ଥରେ ରସିକ ରାଜଙ୍କୁ ଅଖିଳ ବ୍ରଜବାସୀଙ୍କ ଆଖିର ପୁଣ୍ୟ ପୁଞ୍ଜକୁ। ରସକୁଲ୍ୟା ଚଉତିଶା କାହାର ରଚନା? ରସକୁଲ୍ୟା ଚଉତିଶା ହେଉଛି କାହାର ପିଲାମାନେ? ଦାମୋଦର ଦାସଙ୍କର। ଅଣାକାର ଯେ ଜ୍ୟୋତିରୂପ, ଏଇଟା କେଉଁଥିରୁ ପିଲାମାନେ ଆସିଛି? କ୍ୱେଶ୍ଚିନ୍ ନମ୍ବର 15, ଏ ଲେଖାଟା କେଉଁଥିରୁ ଆସିଛି ବୋଲି ପଚାରୁଛି। ଅପସନ୍ ସି ତୁଳାଭିଣା କରିବେ ରାଇଟ୍ ଆନ୍ସର୍। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେତୋଟି ସଙ୍ଗୀତମୟ କବିତା ସଂଯୋଜିତ ହୋଇଛି? କ୍ୱେଶ୍ଚିନ୍ ନମ୍ବର 16 କ'ଣ କରିବେ? ଅପସନ୍ ବି 34ଟା। କେତେଟା? 34ଟା। ପ୍ରାୟ 1837 ମସିହା ବେଳକୁ ଯେଉଁଠି ସ୍କୁଲ ପ୍ରତିଷ୍ଠା ପାଇଁ ଲୋକଙ୍କ ପକ୍ଷରେ ଘନ ଘନ ଆବେଦନ ନିବେଦନ ଆସୁଥିଲା ତାହାକୁ କେଉଁ କାରଣ ବୋଲି? ଏଇଟା ମଧ୍ୟ ଡାଉଟ୍ ଅଛି, କିନ୍ତୁ ଲାଗୁଛି କ'ଣ ନା ସୀମିତ ଛାତ୍ର ସଂଖ୍ୟା ଏଇଟା ହେଇଯାଏ ବୋଲି ଲାଗୁଛି, କିନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। 11 ନମ୍ବର ଆଉ ଗୋଟେ ହେଲା 17 ନମ୍ବର, ଲାଗୁଛି ଅପସନ୍ ଏ ଆନ୍ସର୍ ରହିବ ବୋଲି। ଜଗମୋହନ ଲାଲଙ୍କ କେଉଁଟା ଗୋଟେ ଓଡ଼ିଆ କବିତା ପୁସ୍ତକ? କୋଶ୍ଚିନ୍ ନମ୍ବର 18, ଭ୍ରମଭଞ୍ଜନ। କ'ଣ କରିବେ? ଭ୍ରମଭଞ୍ଜନ। କାହାକୁ ଦେଖି କାହାର ହୃଦୟ କଥା କୁହାଯାଇଛି? ଏ ଲେଖାଟିରେ କାହାକୁ ଦେଖି କାହାର ହୃଦୟ କଥା କୁହାଯାଇଛି? ଅପସନ୍ ସି, ଜୟନ୍ତକୁ ଦେଖି ଉଷାର। ଜୟନ୍ତକୁ ଦେଖି ଉଷାର। ପ୍ରଣୟବଲ୍ଲରୀ କାବ୍ୟର ସପ୍ତମ ସର୍ଗ କେଉଁ ନାମରେ ନାମିତ? କୋଶ୍ଚିନ୍ ନମ୍ବର 20, କ'ଣ କରିବେ? ପ୍ରଣୟ ଛାୟା। ଖଣ୍ଡାୟତମାନଙ୍କର ଦଳପତିଙ୍କର ବୈଠକ ସ୍ଥଳକୁ ଫକୀରମୋହନ କେଉଁ ନାମ ଦେଇଥିଲେ? ଚଉପାଢ଼ୀ। କ'ଣ ଦେଇଥିଲେ? ଚଉପାଢ଼ୀ। କୋଶ୍ଚିନ୍ ନମ୍ବର 22, ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ଏଇଟା କେଉଁଠୁ ପିଲାମାନେ ଆସିଛି? ଆମର ମଧୁସୂଦନ ରାଓ, ନିର୍ବାସିତର ବିଳାପ। +2ରେ ବିଷୟ ରହିଛି ନିର୍ବାସିତର ବିଳାପ, ମଧୁସୂଦନ ରାଓ। ଅରଟ ଚଳାଅ ପ୍ରତି ଘରେ ଘରେ, ଗ୍ରାମର କଳହ ତୁଟାଅ ଗ୍ରାମରେ, ଏ ଲେଖାଟା ପିଲାମାନେ ଗୋପବନ୍ଧୁ ଦାସଙ୍କର କେଉଁଥିରୁ ଆସିଛି? କୋଶ୍ଚିନ୍ ନମ୍ବର 23, ବନ୍ଦୀର ଆତ୍ମକଥା। କେଉଁଥିରୁ ଆସିଛି? ବନ୍ଦୀର ଆତ୍ମକଥାରୁ ଆସିଛି, ଅପସନ୍ ବି। ନେକ୍ସଟ, ମଣିକାଞ୍ଚନ କାବ୍ୟର ରଚୟିତା କିଏ? ମଣିକାଞ୍ଚନ କାବ୍ୟର ରଚୟିତା ହେଉଛନ୍ତି କିଏ? କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ। କେଉଁଟି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଲକ୍ଷଣର ବୈଶିଷ୍ଟ୍ୟ ନୁହେଁ ଆଙ୍କ ଭିତରୁ? କୋଶ୍ଚିନ୍ ନମ୍ବର 25, କ'ଣ? ପ୍ରାଚୀନ ଆଙ୍ଗିକ ପ୍ରତି ମୋହ, ଅପସନ୍ ଡି। ଆପଣମାନେ ଟାଇମ୍ ନୁହଁନି, ଆନ୍ସର୍ କେବଳ ଜାଣିବା ଦରକାର। ନାଟ୍ୟକାର ବିଜୟ ମିଶ୍ର ତାଙ୍କ କେଉଁ ନାଟକରେ ମିଥ୍ର ବ୍ୟବହାର କରିନାହାନ୍ତି? କେଉଁଥିରେ ମିଥ୍ର ବ୍ୟବହାର କରିନାହାନ୍ତି? ତିମିର ତୀର୍ଥ, ଅପସନ୍ ଏ। ଏବଂ ପ୍ରାୟଶ୍ଚିତ ନାଟକର ନାଟ୍ୟକାର କିଏ? ଏବଂ ପ୍ରାୟଶ୍ଚିତ ନାଟକର ନାଟ୍ୟକାର 27 ଡି, ନାରାୟଣ ସାହୁ। କାହ୍ନୁଚରଣଙ୍କ କେଉଁ ଉପନ୍ୟାସରେ ଗାନ୍ଧିଜୀଙ୍କ ଗ୍ରାମ୍ୟ ଜୀବନ ଉପରେ ଆଧାରିତ ଦର୍ଶନ ଓ ଚିନ୍ତାଧାରା ପାଇଛି? କେଉଁ ଉପନ୍ୟାସରେ କାହ୍ନୁଚରଣଙ୍କର? କୋଶ୍ଚିନ୍ ନମ୍ବର 28, କ'ଣ କରିବେ? ବଜ୍ରବାହୁ, ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ସଚି ରାଉତରାୟଙ୍କର ଅନ୍ଧାରୁଆ ଗଳ୍ପର ନାୟକଙ୍କୁ କେଉଁ ପାପର ପ୍ରାୟଶ୍ଚିତ କରିବା ଦରକାର ପଡ଼ିଥିଲା? କେଉଁ ପାପର? ଗୋହତ୍ୟା, ଅପସନ୍ ଡି। କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀର ଗ୍ରନ୍ଥ ବୋଲି ପଚାରୁଛି। ଠିକ୍ ଅଛି, ମୋ ସମୟର ଓଡ଼ିଶା, ଅପସନ୍ ବି। କେଉଁ ଲିପିକୁ ଲିପିର ପ୍ରାଥମିକ ରୂପ ଭାବେ ଗ୍ରହଣ କରାଯାଇଛି? ଲିପିର ପ୍ରାଥମିକ ରୂପ ଭାବେ କାହାକୁ ଗ୍ରହଣ କରାଯାଇଛି? ଚିତ୍ରଲିପି। କାହାକୁ? ଚିତ୍ରଲିପିକୁ। ଚତୁର୍ଥ ନରସିଂହଦେବଙ୍କ ପୁରୀ ତ୍ରିମାଳି ମଠର ତାମ୍ରଫଳକ ସନନ୍ଦ କେବେ ଖୋଦିତ ହୋଇଥିବାର ପ୍ରମାଣ ମିଳେ? କେବେ ପିଲାମାନେ? 1384 ମସିହାରେ। ନେବିତା ତାମ୍ରଶାସନ କେଉଁ ଭାଷାରେ ଲିଖିତ? ନେବିତା ତାମ୍ରଶାସନ ପ୍ରାକୃତ ଭାଷାରେ ଲିଖିତ। କେଉଁ ଭାଷାରେ? ପ୍ରାକୃତ ଭାଷାରେ। ଚର୍ଯ୍ୟା ଗୀତିକାରେ ପରିଦୃଷ୍ଟ ହାଉଁ ଶବ୍ଦ କେଉଁ ପଦ? ହାଉଁଟା ଗୋଟେ କେଉଁ ପ୍ରକାର ଶବ୍ଦ? ହାଉଁଟା ଗୋଟେ ପିଲାମାନେ ହେଉଛି ସର୍ବନାମ ପଦ। କେଉଁ ପଦ? ସର୍ବନାମ ପଦ। କେଉଁଟି ଭାଷାତାତ୍ତ୍ୱିକ ବିବିଧତା ସୃଷ୍ଟି କରିବାର କାରଣ ନୁହେଁ? ଏଇଟା ଟିକେ ଡାଉଟ୍ ଅଛି, କିନ୍ତୁ ଅପସନ୍ ଏ ଲାଗୁଛି ଆନ୍ସର୍। ଟିକେ ଡାଉଟ୍, ତିନିଟା କ୍ୱେଶ୍ଚିନ୍ ଛାଡ଼ିଛି, 35ଟା ମଧ୍ୟ ସେ ଡାଉଟ୍ରେ ରଖିବେ। ଓଡ଼ିଆରେ କେଉଁ ବର୍ଗର ବ୍ୟଞ୍ଜନବର୍ଣ୍ଣ ଶବ୍ଦର ଆରମ୍ଭରେ ବ୍ୟବହୃତ ହେବାର ଦେଖାଯାଏ ନାହିଁ? ଆଙ୍କ ଭିତରୁ କେଉଁଟା ପିଲାମାନେ ଆରମ୍ଭରେ ବ୍ୟବହାର ହୋଇନଥାଏ? କେଉଁଟା ପିଲାମାନେ? କେଉଁଟା ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭରେ ବ୍ୟବହୃତ ହେବାର ଦେଖାଯାଇ ନଥାଏ? ଅପସନ୍ ଡି କରିବେ, ଅପସନ୍ ଡି। ଶରତ ଋତୁ ଆସିଲେ ଆକାଶ ନିର୍ମଳ ଦେଖାଯାଏ, ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ ପିଲାମାନେ? ସରଳ ବାକ୍ୟ, ଅପସନ୍ ଏ। କେଉଁଟି ଗୋଟେ ତଦ୍ଧିତ ପଦ? ତଦ୍ଧିତ ମାନେ କ'ଣ? କୃଦନ୍ତ ମାନେ ଧାତୁ ସହିତ ପ୍ରତ୍ୟୟ, ତଦ୍ଧିତ ମାନେ ଶବ୍ଦ ସହିତ ପ୍ରତ୍ୟୟ। କେଉଁଟା ଗୋଟେ ତଦ୍ଧିତ ପଦ ଆଙ୍କ ଭିତରୁ ପିଲାମାନେ? ଅପସନ୍ କ'ଣ କରିବେ? 38 ନମ୍ବର ଚୈତ୍ର କରିବେ। କ'ଣ କରିବେ? ଅପସନ୍ ସି କରିବେ ରାଇଟ୍ ଆନ୍ସର୍। ଆରମ୍ଭ ବା ପର୍ଯ୍ୟନ୍ତ ଅର୍ଥରେ ପଦର କେଉଁ ସମାସ ହୁଏ? ଆରମ୍ଭ ବା ପର୍ଯ୍ୟନ୍ତ ଅର୍ଥରେ ପଦର କେଉଁ ସମାସ ହେଇଥାଏ ବୋଲି ପଚାରୁଛି। କୋଶ୍ଚିନ୍ ନମ୍ବର 39 କ'ଣ ହେଇଥାଏ ପିଲାମାନେ? ଅବ୍ୟୟୀଭାବ। କ'ଣ? ଅବ୍ୟୟୀଭାବ। ଭୁବନ, ଭୁବନ ପିଲାମାନେ, ଭବନ କେମିତି ଆମେ ସନ୍ଧି କରିବା? କୋଶ୍ଚିନ୍ ନମ୍ବର 40, ଭୋଯୁକ୍ତ ଅନ। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନୀରଭେଦୀ କିବା ଉଠେ ଐରାବତ। କୋଶ୍ଚିନ୍ ନମ୍ବର 41, ଏଇଟା କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା ଅଳଙ୍କାର। ପଶ୍ଚିମ ଓଡ଼ିଶାର କେଉଁ ଜାତି ଲକ୍ଷ୍ମୀ ଜନ୍ମ ପୁରାଣ ଗାଇ ପେଟ ପୋଷିଥାନ୍ତି? କେଉଁ ଜାତି ପିଲାମାନେ? କୋଶ୍ଚିନ୍ ନମ୍ବର 42 କ'ଣ କରିବା? ଭାଟ। କ'ଣ? ଭାଟ ଜାତି। କେଉଁ ଲୋକକାହାଣୀର ସୃଷ୍ଟିତତ୍ତ୍ୱ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଲୋକକାହାଣୀର ସୃଷ୍ଟିତତ୍ତ୍ୱ ଅନ୍ତର୍ଭୁକ୍ତ ଆଙ୍କ ଭିତରୁ ନୁହେଁ?
କେଉଁଟା ନୁହେଁ? ସଙ୍ଗୀତ ତତ୍ତ୍ୱ। କେଉଁଟା? ସଙ୍ଗୀତ ତତ୍ତ୍ୱ, ଅପସନ୍ ଡି। ଦଣ୍ଡନାଟର ଉପାସ୍ୟ ଦେବତା କିଏ? ଉପାସ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ, ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ଅପସନ୍ ବି। କରମା ନୃତ୍ୟ ନିର୍ଦ୍ଦିଷ୍ଟ ମାସର କେଉଁ ତିଥିରେ ପାଳନ କରାଯାଏ? କରମା ନୃତ୍ୟ କେଉଁ ତିଥିରେ? ଶୁକ୍ଳ ଏକାଦଶୀ ତିଥିରେ, ଅପସନ୍ ସି। ରସ ନିଷ୍ପତ୍ତି ସମ୍ପର୍କୀୟ ଅନୁମିତି ବାଦର ପ୍ରବକ୍ତା କିଏ? Question number 46। କ'ଣ କରିବେ? ତାର ପ୍ରବକ୍ତା କିଏ ବୋଲି ପଚାରିଛି। କ'ଣ କରିବେ? ଶ୍ରୀ ସଂକୁଳ, ଶ୍ରୀ ସଂକୁଳ। ମାଧୁର୍ଯ୍ୟ ଗୁଣବ୍ୟଞ୍ଜକ ବର୍ଣ୍ଣଗୁଡ଼ିକ ଦ୍ୱାରା କୋମଳ ସମାସହୀନ କ୍ଷୁଦ୍ର ସମାସଯୁକ୍ତ ରଚନା କେଉଁ ରୀତିର ଅନ୍ତର୍ଭୁକ୍ତ? ଏଇଟା କେଉଁ ରୀତିର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ବୈଦର୍ଭୀ। କ'ଣ କରିବେ? ଅପସନ୍ ଏ ବୈଦର୍ଭୀ କରିବେ ରାଇଟ୍ ଆନ୍ସର୍। କେଉଁଟି କ୍ଲାସିସିଜିମ୍ର ଲକ୍ଷଣ ନୁହେଁ? ଆଙ୍କ ଭିତରୁ କେଉଁଟା କ୍ଲାସିସିଜିମ୍ର ଲକ୍ଷଣ ନୁହେଁ? ଅପସନ୍ ଡି ଅଜ୍ଞାତ ତଥା ବିଚିତ୍ର ସ୍ଥାନ ଦୃଶ୍ୟର ଉଦ୍ଘାଟନ। ପରମ୍ପରା, ସମ୍ପର୍କ, ସମ୍ବନ୍ଧ କିମ୍ବା ଆକସ୍ମିକ ସାଦୃଶ୍ୟ ହେତୁ କୌଣସି ଅସାଦୃଶ୍ୟ ବସ୍ତୁକୁ ପରିଦୃଶ୍ୟମାନ ଚିହ୍ନ ସହିତ ସମ୍ବନ୍ଧାନ୍ୱିତ କରିବାକୁ କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଇଥାଏ ପିଲାମାନେ? ଅପସନ୍ ଏ ଚିତ୍ରକଳ୍ପ ବୋଲି କୁହାଯାଏ। କ'ଣ କରିବେ? ଚିତ୍ରକଳ୍ପ କରିବେ, ଅପସନ୍ ଏ କରିବେ ରାଇଟ୍ ଆନ୍ସର୍। ଦୁର୍ଲଭ ପାଇଏ ଶରୀର କୁଟୁମ୍ବେ ଦୃଢ଼ମତି ଯାର, ଦିନ ବଞ୍ଚଇ ଦୁଃଖେ ସୁଖେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। ଏଇଟା କେଉଁ ଗୁରୁ ପ୍ରସଙ୍ଗରେ କୁହାଯାଇଛି? ଭାଗବତର କେଉଁ ଗୁରୁ ପ୍ରସଙ୍ଗରେ, କାହା ପ୍ରସଙ୍ଗରେ? ଏଇଟା କପୋତ ପକ୍ଷୀ ବିଷୟରେ। କାହା ବିଷୟରେ? କପୋତ ପକ୍ଷୀ। କମଳ ସମ୍ଭବ ଭବ ସୁରନାୟକ କୌପଣ ଆଦି ଲୋକ ଯାହାର ଲୋକ, ଏଇଟା କେଉଁ ବିଷୟରେ କୁହାଯାଇଛି? ଏଇଟା କୌଣପ ମାନେ ଅର୍ଥ ହେଉଛି କ'ଣ ନା ଅସୁର। ତାମାନେ କ'ଣ? କୌଣପ ମାନେ ହେଉଛି ଅସୁର। ଦଶିଲା ଅନାଥା ପ୍ରାୟ ହସ୍ତିନା ନଗରୀ ବିକଳା ଯେସନା ରାହୁଗ୍ରସ୍ତ ଶିଳାପରି, ଏଇଟା କେଉଁ ରୂପ? ହସ୍ତିନା ନଗରୀର ରୂପ ପାଇଁ କେଉଁ କାରଣ ପ୍ରଦତ୍ତ? କେଉଁ କାରଣ ପ୍ରଦତ୍ତ? Question number 52। ପାଣ୍ଡବଙ୍କ ରାଜତ୍ୟାଗ ଜନିତ ମହାଯାତ୍ରା ସମୟରେ ଏଇଟା ଗୋଟେ ବର୍ଣ୍ଣନା କରାଯାଇଛି, ଅପସନ୍ ଡି। ମାଗି ଆସିଥିଲେ ମୁଁ ବୁଝିଥାନ୍ତି, ଏ ଲେଖାଟାର ସଳାମ୍ପ କିଏ କାହା ପାଇଁ କହିଛି? ଏ ଲେଖାଟାର ସଳାମ୍ପ କିଏ କାହା ପାଇଁ? ପଦ୍ମାବତୀ ପୁରୁଷୋତ୍ତମ ଦେବଙ୍କ ପାଇଁ କହିଛନ୍ତି। ଅଭିଯାନଟା କେତେ ଅଙ୍କ ବିଶିଷ୍ଟ ଗୋଟେ ନାଟକ? ଅଭିଯାନଟା ଗୋଟେ କେତେ ଅଙ୍କ ବିଶିଷ୍ଟ ନାଟକ? 4 ଅଙ୍କ। କେଉଁଟା ମନୋରଞ୍ଜନ ଦାସଙ୍କ ରଚିତ ନାଟକ ନୁହେଁ? ଆଙ୍କ ଭିତରୁ କେଉଁଟା ତାଙ୍କ ନାଟକ ନୁହେଁ ବୋଲି ପଚାରୁଛି। ନିଶିପଦ୍ମ। ଛଦ୍ମବେଶୀ କେତେ ଦୃଶ୍ୟ ବିଶିଷ୍ଟ ଏକାଙ୍କିକା? ଛଦ୍ମବେଶୀ ଏକ ଦୃଶ୍ୟ ବିଶିଷ୍ଟ ଏକାଙ୍କିକା। ସ୍ମୃତି ବିଭାଟ ଏକାଙ୍କିକାର ଆରମ୍ଭ କେଉଁ ଦୃଶ୍ୟରୁ ହେଇଛି? ଆରମ୍ଭ ପଢ଼ାଘରରୁ। କେଉଁଥିରୁ? ପଢ଼ାଘରରୁ। ନୀଳମାଷ୍ଟ୍ରାଣୀ ବିବାହର କେତେ ମାସ ପରେ ବିଧବା ହୋଇଥିଲା? ନୀଳମାଷ୍ଟ୍ରାଣୀ 6 ମାସ ପରେ, ଅପସନ୍ ସି। ମାଂସର ବିଳାପ ଗଳ୍ପରେ ଡୋରା କେଉଁଠାରୁ ଆସିବା କଥା ବର୍ଣ୍ଣନା ହେଇଛି? ଡୋରା କେଉଁଥିରୁ? ବିଖ୍ୟାତ ଲଣ୍ଡନ ନଗରୀରୁ। ଫକୀରମୋହନଙ୍କ କେଉଁ ଉପନ୍ୟାସ ଉତ୍କଳ ସାହିତ୍ୟର ଧୂର୍ଜଟି ଛଦ୍ମନାମରେ? କେଉଁ ଉପନ୍ୟାସଟା ଧୂର୍ଜଟି? 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ। ଫତୁରାନନ୍ଦଙ୍କର ପ୍ରକୃତ ନାଁ କ'ଣ ରହିଥିଲା? ଫତୁରାନନ୍ଦଙ୍କର ପ୍ରକୃତ ନାଁ କ'ଣ ରହିଥିଲା ନା ରାମଚନ୍ଦ୍ର ମିଶ୍ର। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଠେଙ୍କିର ସର୍ବମୋଟ କେତୋଟି ବିଷୟ ସ୍ଥାନିତ ହୋଇଛି? କେତେଟା ବିଷୟ ପିଲାମାନେ? 7 ଗୋଟି ବିଷୟ। କେଉଁ ଭାଷାକୁ ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଜ୍ୟରେ ପ୍ରଜା ଅଧିକାର ମିଳେ ନାହିଁ? କାହାରିକୁ ମିଳେ ନାହିଁ? ଇଂରେଜୀ। କାହାର? ଇଂରେଜୀ ଭାଷାକୁ। ଜନଜୀବନ ଜନସାହିତ୍ୟ ପ୍ରବନ୍ଧ ଏଇଟା କେଉଁଥିରୁ ଆସିଛି ବୋଲି ପଚାରୁଛି। ଚିତ୍ତରଞ୍ଜନ ଦାସଙ୍କର ପିଲାମାନେ ଜୀବନ ବିଦ୍ୟାଳୟ। କେଉଁଟା ଦଳଗତ ଆଲୋଚନା ଚକ୍ରର ଲକ୍ଷଣ ହେବା ଉଚିତ ନୁହେଁ? କେଉଁଟା? ନିଜର ମତାମତକୁ ଅନ୍ୟ ଉପରେ ଲଦିଦେବା। ଦଳଗତ ମାନେ ଆମେ ଆମର ମତାମତକୁ ମଧ୍ୟ ରଖିପାରିବା। ଇମେଲରେ କେଉଁଟା ବେଆଇନ? କେଉଁଟା ବେଆଇନ ବୋଲି ପଚାରୁଛି। ଆମେ ବିବାହ ବିଚ୍ଛେଦ ସ୍ୱୀକୃତି କରିବା, ଲେଖିକି ପଠାଇଦେବା, ଆମେ ତୁମକୁ ଡିଭୋର୍ସ ଦେବୁ, ଏଇଟା କ'ଣ ହେବ କି? ହେବନି। ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ସୁବକ୍ତା ହେବା ପାଇଁ କେଉଁ କେଉଁ ଯୋଗ୍ୟତା ଆବଶ୍ୟକ? ସୁବକ୍ତା ହେବା ପାଇଁ କେଉଁ କେଉଁ ଯୋଗ୍ୟତା? ଯୁକ୍ତିଯୁକ୍ତ ଉପସ୍ଥାପନା, ଠିକ୍ କଥାବାର୍ତ୍ତା କରୁଥିବା ଦରକାର। ଏଟା ଟିକେ ବୁଝିବା ଭଳିଆ କୋଶ୍ଚିନ୍, ଟିକେ ଟିକେ ଆରାମସେ ବି କରିପାରିବେ। କେଉଁ ବିବରଣୀ ସମ୍ବାଦର ଅନ୍ତର୍ଭୁକ୍ତ ନୁହେଁ? ଆଙ୍କ ଭିତରୁ କେଉଁଟା ସମ୍ବାଦର ଅନ୍ତର୍ଭୁକ୍ତ ନୁହେଁ? ଏଇଟା ପିଲାମାନେ ଟିକେ ଡାଉଟ୍ ରହିଛି, ଏଇଟା ଟିକେ ଦେଖିବେ। ତତ୍ତ୍ୱାଶ୍ରୟ ବୋଲି ଲାଗୁଛି, ଆପଣ ଟିକେ ଆନ୍ସର୍ ଦେଖିବେ। 4ଟା କୋଶ୍ଚିନ୍ ଛାଡ଼ିଛି, ତାକୁ ଟିକେ ଦେଖିବେ ଆପଣମାନେ। କେଉଁ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ବା ଚେତନାମୂଳକ ଉପସ୍ଥାପନାକୁ କେଉଁ ସ୍ତମ୍ଭର ପଞ୍ଚାଭୁକ୍ତ କରାଯାଇଛି? ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ବିଷୟ କଥା ଆସିଲେ ସେଇଟା କାହା ଉପରକୁ ଯିବ ବୋଲି ପଚାରୁଛି। ପ୍ରବନ୍ଧ ସ୍ତମ୍ଭ। କାହା ଉପରକୁ? ପ୍ରବନ୍ଧ ସ୍ତମ୍ଭ ଉପରକୁ।
କୌଣସି କଥନିକା ଆକର୍ଷଣୀୟ ପର୍ଯ୍ୟବେକ୍ଷଣ କିମ୍ବା ଆଳଙ୍କାରିକ ଶବ୍ଦର ବ୍ୟବହାର ଦ୍ୱାରା ଫିଚର ପାଇଁ ଯାହା ପ୍ରସ୍ତୁତ ହୁଏ, ଯେଉଁଟା ଫିଚର ପାଇଁ ପ୍ରସ୍ତୁତ ହେଉଛି, ତାକୁ ଆମେ ଶିରୋନାମା କହିବା। କ'ଣ କହିବା? ଶିରୋନାମା କହିବା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଆବାକସଟା ପିଲାମାନେ କେଉଁଠୁ ବାହାରିଥିଲା? ଆବାକସଟା ପ୍ରଥମ କାଲକୁଲେଟିଂ ଡିଭାଇସ୍ ଆମର ଚାଇନାରୁ ବାହାରିଥିଲା। ଚୀନା ମାନେ ବା ଚାଇନା ମାନେ ବି କହିପାରିବା। କାହାକୁ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ ଧାରାର ଜନକ ବୋଲି କୁହାଯାଏ? ବର୍ଣ୍ଣନାତ୍ମକ ହେଲେ କି ଫର୍ଡିନାଣ୍ଡ ଡି ସସୁର। ଗଣମାଧ୍ୟମର ପ୍ରଭାବଶାଳୀ ସ୍ୱରୂପ ଫେସବୁକ୍ର ଆରମ୍ଭକର୍ତ୍ତା କିଏ? ଫେସବୁକ୍କୁ କିଏ ଷ୍ଟାର୍ଟ କରିଥିଲେ ବୋଲି ପଚାରୁଛି। ତାର ଫାଉଣ୍ଡର କିଏ? ମାର୍କ ଜୁକରବର୍ଗ। ମେଟା ଅଣ୍ଡରରେ ଯାଉଛି ମାର୍କ ଜୁକରବର୍ଗ। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। କେଉଁଟି ବିଜ୍ଞାପନର ଉପଯୋଗିତା ନୁହେଁ? ଆଙ୍କ ଭିତରୁ କେଉଁଟା ବିଜ୍ଞାପନର ଉପଯୋଗିତା ନୁହେଁ? ଧରାବନ୍ଧା ମନୋଭାବକୁ ପ୍ରୋତ୍ସାହନ, ଏଇଟା କେବେ ହେଲେ ନୁହେଁ। ବୋହୂଟି କେଉଁ ଶଙ୍ଖା ପାଇଁ ମନ କଥା ବୁଢ଼ା ଶଙ୍ଖାରୀ ଗଳ୍ପର କେଉଁ ଶଙ୍ଖା ଆଣିବ ବୋଲି କହିଥିଲା? ଆସମାନ ତାରା। ଅଷ୍ଟମ କ୍ଲାସ୍ରେ ବିଷୟ ରହିଛି ଆସମାନ ତାରା। ମାଗୁଣି କେଉଁ ଗଡ଼ର ଲୋକ ଥିଲା? ମାଗୁଣି ପିଲାମାନେ ଆମର ଖଲିକୋଟ ଗଡ଼ର। କେଉଁଠାର? ଖଲିକୋଟ ଗଡ଼ର। ପଳାତକ ଶନି, ଏଇଟା ପିଲାମାନେ ଡାଉଟ୍ ଅଛି ଟିକେ, ଏଇଟା ଛୋଟରାଇଙ୍କର ବୋଲି ଲାଗେ, କିନ୍ତୁ ଆପଣମାନେ ଦେଖିବେ ଟିକେ, ଚାରି ପାଞ୍ଚଟା କୋଶ୍ଚିନ୍ ଛାଡ଼ିଛି, ତାକୁ ଟିକେ ନଜର ପକାଇବେ। ବଳରାମ ବଉଳାଙ୍କର ବର୍ଣ୍ଣିତ ବାଘର ନାଁ କ'ଣ ଥିଲା? ବାଘ ହେଉଛି ଆମର ନିପୁଆ। ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟଟା କେତେ ସର୍ଗ ବିଶିଷ୍ଟ ବୋଲି ପଚାରୁଛି। 11 ସର୍ଗ। ଭାଗବତର ଏକାଦଶ ସ୍କନ୍ଧରେ କେଉଁ ଅଧ୍ୟାୟରେ ପିଙ୍ଗଳା ଉପାଖ୍ୟାନ? ପ୍ଲସ୍ ଟୁରେ ମଧ୍ୟ ବିଷୟ ରହିଛି, ନବମ ଅଧ୍ୟାୟରେ। ଅଲରେଡ଼ି 80 ଗୋଟି କୋଶ୍ଚିନ୍ରୁ 75 କୋଶ୍ଚିନ୍ର ଆନ୍ସର୍ ସଠିକ୍ ରୂପେ ଦିଆଯାଇଛି। ମାତ୍ର ପାଞ୍ଚଟା କୋଶ୍ଚିନ୍ ଡାଉଟ୍ ରୂପେ ଛାଡ଼ିଛି। ଯେଉଁ ପାଞ୍ଚଟା ଛାଡ଼ିଛି, ଆପଣମାନେ ଯଦି ଜାଣିପାରିବେ, କମେଣ୍ଟ ସେକ୍ସନ୍ ତାକୁ ଜଣାଇ ପାରିବେ ଏବଂ ଯଦି କିଛି ମିଷ୍ଟେକ୍ ଥାଏ କୋଶ୍ଚିନ୍ରୁ, କମେଣ୍ଟ ସେକ୍ସନ୍ ମଧ୍ୟ ତାକୁ ଜଣେଇବେ, ଆମେ କରେକ୍ସନ୍ କରିବା ପାଇଁ ଟ୍ରାଏ କରିବା। 90% ଲାଗୁଛି ସବୁକିଛି ହିଁ କରେକ୍ଟ ଆନ୍ସର୍ ଅଛି। ଏକ ଦୁଇ ଗୋଟେ ମିଷ୍ଟେକ୍ ଯଦି ଥାଇପାରେ, କମେଣ୍ଟ ସେକ୍ସନ୍ ଆରାମସେ ଆପଣମାନେ ଜଣେଇବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବେ। ପ୍ରତିଟି କ୍ଲାସ୍ର ଅପଡ଼େଟ୍, ପ୍ଲେଲିଷ୍ଟ ଲିଙ୍କ୍ ସବୁକିଛି ଆମର ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି। ଯାହା ବି ଡାଉଟ୍, ଏଇ ନମ୍ବରରେ 8144033374 ନମ୍ବର ମେସେଜ୍ କରିପାରିବେ। ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ପେଡ଼୍ ଗ୍ରୁପ୍ରେ, ଆରାମସେ ମେସେଜ୍ କରିକି ମଧ୍ୟ ଜଏନ୍ ହୋଇପାରିବେ। Thank you.